ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଜଘନ୍ୟକାଣ୍ଡ। ତଣ୍ଟି ଚିପି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ। ଅନୈତିକ ସମ୍ପର୍କରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା। ସେପଟେ ରାଉରକେଲା ସ୍କାର୍ପ ବ୍ୟବସାୟୀଙ୍କୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ଲାଲଟୁଙ୍କୁ ମର୍ଡର କରିଥିଲେ ଦୁର୍ବୃତ୍ତମାନେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଧମକପୂର୍ଣ୍ଣ ଲେଖା। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ବାଲିସାହି ପ୍ରବେଶ ପଥରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ରହିଛି କିଛି ଫୋନ୍ ନମ୍ବର। ଏସ୍ପି କହିଲେ, ସୁରାଗ ମିଳିଛି, ତଦନ୍ତ କରୁଛୁ। ଦିନକ ପରେ ସ୍ୱାଧୀନତା ଦିବସ। ଧୁମଧାମରେ ଅଗଷ୍ଟ 15 ପାଳନ ପାଇଁ ସବୁଠି ପ୍ରସ୍ତୁତି ଜୋରସୋର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସେପଟେ ଦିଲ୍ଲୀରେ ମଧ୍ୟ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସାରା ଦେଶରେ କଡ଼ା ସୁରକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା। ଲଘୁଚାପ ପ୍ରଭାବରେ 15 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଜୋର ବର୍ଷା ହେବାର ସମ୍ଭାବନା। 16 ପରେ ବଦଳିପାରେ ପାଗ। ବିହାର ସ୍ୱତନ୍ତ୍ର ଭୋଟ ସଂଶୋଧନ ଏସ୍ଆଇଆର୍ ମାମଲା ଆଜି ମଧ୍ୟ ହେବ ସୁପ୍ରିମକୋର୍ଟରେ ଶୁଣାଣି। ଉଭୟ ପକ୍ଷ ରଖିବେ ଯୁକ୍ତି। ଆଗରୁ ସୁପ୍ରିମକୋର୍ଟ କହିଥିଲେ, ବେଆଇନ ହୋଇଥିଲେ ବନ୍ଦ ହେବ କାର୍ଯ୍ୟକ୍ରମ। ଜାଲିଆତି ଅଭିଯୋଗ କରି ପ୍ରତିବାଦ କରୁଛନ୍ତି ବିରୋଧୀ ସାଂସଦ। ପାକିସ୍ତାନ ପାଇଁ କାମ କରୁଥିବା ଗୁପ୍ତଚର ରାଜସ୍ଥାନ ଜୈସଲମରରୁ ଗିରଫ। ଡିଆରଡିଓ ଗେଷ୍ଟ ହାଉସ୍ରେ ଥିଲା ମ୍ୟାନେଜର। ଟଙ୍କା ଲୋଭରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଯୋଗାଉଥିଲା ଦେଶର ଗୁପ୍ତ ଓ ଗୁରୁତ୍ୱପୂର୍ଣ୍ଣ ସୂଚନା। ରିମାଣ୍ଡରେ ନେଇ ଅଧିକ ଜେରା କରିବ ରାଜସ୍ଥାନ ପୋଲିସ। ରାଜସ୍ଥାନ ଦୌସା ନିକଟରେ ବଡ଼ ଦୁର୍ଘଟଣା। ଟ୍ରକ୍ ଓ ପିକଅପ୍ ମଧ୍ୟରେ ଧକ୍କା ହେବାରୁ 11 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ମୃତାହତମାନେ ଉତ୍ତରପ୍ରଦେଶର ଇଟାୱାରର ହୋଇଥିବା ସୂଚନା। ତୀର୍ଥଯାତ୍ରାରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା।